Anything what may be, at least ଆପଣଙ୍କ ରେସ୍ପନ୍ସିବିଲିଟି, କଲେଜ ରେସ୍ପନ୍ସିବିଲିଟି ରହୁଛି ନା ନାହିଁ କହୁନାହାନ୍ତି?
ରହୁଛି ଯେ, ଶୁଣନ୍ତୁ, ଆମର କଣ ହେଇଛି, ଆମର ଯୋଉ ହଷ୍ଟେଲ ହେଇକି ତାଙ୍କର ଯୋଉ ଖାଇବା ଏକୋମୋଡେସନଟା ଅଛି, ସେଟା କେବଳ କ୍ଲାସ କରିବା ପିଲାଙ୍କ ପାଇଁ।
ସେଇଟା ଆମେ କହୁଛେ।
ଏମାନେ କଣ ଶୁଣୁନାହାନ୍ତି, ମୁଁ କହୁଛି। ଏମାନେ କଣ ହେଇଛି, ଏବେ ଯୋଉ ପରୀକ୍ଷା ଚାଲିଛି ନା, ସେତେବେଳେ ଆସୁଛନ୍ତି ସାର୍। ସେତେବେଳେ ପରୀକ୍ଷା ଚାଲିଲା ବେଳକୁ 10 ଦିନ ଦେବେ, ତାପରେ ଆଉ ଥରେ ପରେ ଦେବେ, ଶୁଣିବେ କି କିଏ? ଆମର ତ ସେ ସିଷ୍ଟମ ସେମିତି ରଖିନୁ ନା।
ଶୁଣନ୍ତୁ, ଆମେ ସବୁ ଜାଣିନୁ। ମୁଁ ଏବେ କଲେଜର ଆପଣଙ୍କର କ'ଣ ରେଗୁଲେସନ ମୁଁ But ସେମାନେ ଆସିଛନ୍ତି, ଆସିଲା ପରେ ଗୋଟେ ଆଇଲା କି ଆମେ କଲେଜରେ ଅଛୁ, ଆମକୁ କିଛି ଖାଇବାକୁ ମିଳୁନି।
ସେମାନେ ଜାଣିନାହାନ୍ତି, ପଚାରନ୍ତୁ।
ମୁଁ ଆକ୍ଚୁଆଲି ମୋ ପୁତୁରା ଆସିକି ମୋତେ ଫାଷ୍ଟ ଯେମିତି ଆସି ଘରେ କହିଲା, ଆକ୍ଚୁଆଲି ମୁଁ ତ ପାଖରେ ନା, ମୁଁ ପାଖରେ ରହୁଛି।
ନା, ନା, ମୁଁ ବୁଝିଲି ଆପଣ କହିଲେ।
ମୁଁ ଯେବେ ଆସିଲି, ଜାଣିଲି ମୋ ପୁତୁରା ଖାଉନି ବୋଲିକି, ଚାଲ ମୁଁ ନେଇକି ପଳେଇ ଆଇଲି।
ବୁଝିଲି।
ଯଦି ଖାଲି ଯୋଉ ମୋ ପୁତୁରା ପାଇଁ କିଛି ଅଭାବ ନାହିଁ, ମୁଁ ଏ ରାୟଗଡ଼ା ଲୋକାଲ ଏକା।
ହଁ, ମୁଁ ଜାଣିଛି,
ତ ନାଇଁ କି ମୁଁ ଖାଲି ଆମ ଗାଁ ଲୋକମାନଙ୍କର ଏବେ ନାଇଁ କି ଆପସ ଭାଇନାକୁ ଫୋନ କରିଦେଇଛି, ବସନ୍ତ ବାଲାକୁ ଫୋନ କରିଦେଇଛି। ସେମାନେ ମତେ କହିଲେ ଖାଲି ତୁ କଲେଜ ନା, ନା,
ଆମର ସିଷ୍ଟମ ଅଛି, ଶୁଣ, ରହିକି କ୍ଲାସ କରିବା ସେମାନଙ୍କୁ ଦିଆହଉଛି।
ମୁଁ ଖାଲି
ଏକ୍ଜାମ ଟାଇମରେ ଖାଇବାକୁ ଦେବେ, କଣ କରିବୁ?
ମୋର କଣ ଅଛି କହିଲେ, ପିଲାମାନେ ଜାଣିଛନ୍ତି। ଏବେ ମତେ କିଏ ଗୋଟେ କହିଲା କି ହଁ, ଆଜି ଖାଇବାକୁ ଦେଇଦେବୁ ବୋଲି କହିଲା। କିଏ କହିଲା ଫୋନ କରିକି ଖାଇବାକୁ ଦେଇଦେବୁ ବୋଲି ରାତିରେ।
ହଷ୍ଟେଲରେ କେତେ ଜଣ ରହୁଛ ରିପୋର୍ଟ ଦେଇଛ କିରେ? କେତେ ଜଣ ରିପୋର୍ଟ ହଷ୍ଟେଲରେ ରହୁଛ? ପଦ୍ମ ସାର୍ ତମର ଯୋଉ ୱାର୍ଡେନ ଅଛନ୍ତି, ହଷ୍ଟେଲରେ ରହୁଛ, କେତେ ଜଣ ଲେଖି ଦେଇଛ? କେତେଟା ପିଲା ରହୁଛ କହିକି କେତେ ଜଣ ଲେଖି ଦେଇଛ?
ମୋ ଦେଖା କଣ ତ ଜନ୍ମ ତାକୁ ପଚାରି।
ତୋର
ଘରେ ଦଶ
କେତେ ଜଣ ଲେଖି ଦେଇଛ ହଷ୍ଟେଲ ରହୁଛ କହିକି ନାଇଁ? କେବେ ଦେଇଛ? ଜଏନିଂ ଟାଇମ୍ ନାହିଁ। ତମେ କେତେ ଦିନ ଆସିକି କ୍ଲାସ କରୁଛ, ସେଇଟା କଣ କ୍ଲାସ କରି କେତେ ଦିନ ରହିଛ? ଏମାନେ କଣ ହଉଛି ମୁଁ କହୁଛି ଶୁଣନ୍ତୁ, ଆଜି ତାଙ୍କର ପରୀକ୍ଷା ଚାଲିଛି ନା, 10 ଜଣ, 12 ଜଣ, 15 ଜଣ ପଳେଇ ଆସିବେ।
ଯଦି ଏଇ କେସରେ ପିଲା କଣ ଅସୁବିଧା ହେଇଯାଉଛି, କିଏ ଦେଖିବ?
ପାଣ୍ଡ
ମୁଁ ଲାଗିବା ହିସାବରେ ମୁଁ ଆସିଲି।
ମେଡିକାଲ
ଗୋଟେ କୋଶ୍ଚିନ୍।
ଯେ ଆଙ୍କର ଖାଇବା ସେ 7-8 ଜଣଙ୍କୁ ଯଦି କଣ ଅସୁବିଧା ହେଇଛି, ସେ ତାକୁ
କଲେଜରେ ବସ୍
ଇଭନ୍ 7-8 ଜଣ ହେଇଯାଆନ୍ତୁ ଆଜ୍ଞା, ମୁଁ ସେଟା କହୁନି, ଦୁଇ ଲୋକ ବି ଥାନ୍ତୁ, ଆଟଲିଷ୍ଟ ଦୁଇ ଲୋକ ଖାଇବା ରେସ୍ପନ୍ସିବିଲିଟି ଅଛି କି ନାହିଁ? ଏବେ ଏବେ ପଢିବାକୁ
ହଁ, ସେଇଟା
ପଦ୍ମ କଥା ନାହିଁ।
ଏବେ
ତାଙ୍କର ୱାର୍ଡେନ
ତୁ ବୁଝିବୁ।
ହଁ, ସେ ପଦ୍ମଲୋଚନ ଯିଏ ଥିଲେ ନାଇଁ କି, ମୁଁ ତାକୁ କହିଲି, ତା କହିଲା କି ମୁଁ ଠିକ, ମୁଁ ତ ଗୋଟେ ଅଛି, ଠିକ ଅଛି, ଛାଡ଼ନ୍ତୁ ଆଜ୍ଞା।
କଟା ହେଇଛି କି ନାହିଁ ହଷ୍ଟେଲ?
ହଉ, ଆସିଲି।
କଟା ହେଇଛି କି ନାହିଁ ହଷ୍ଟେଲ?
ତାର ମେସ୍ ବି ଗୋଟେ
ପଦ୍ମ ହଷ୍ଟେଲ କଟା ହେଇଛି ନା ନାଇଁ? ତୋର କହ। କାଟିକିନି ପଳେଇଛି। ତାଙ୍କର କାହାର ବି ହଷ୍ଟେଲ ନାହିଁ, ସମସ୍ତଙ୍କୁ କଟା ହେଇଛି ହଷ୍ଟେଲ।
ମାନେ ତ ହଷ୍ଟେଲର
ଲିଷ୍ଟରେ ଅଛି।
ତମର ହଷ୍ଟେଲ ସବୁ ଲିଷ୍ଟରେ ଯୋଉ ଅଛ, ପଦ୍ମ ସାର୍ ତମର ହଷ୍ଟେଲ ଲିଷ୍ଟ କାଟିଛି ପରା ରେ।
ସେ ଆଉ ଥରେ ଫୋନ କଲା, କଣ କହିଲା, ଆଜି ଖାଇବାକୁ ଦିଆହବ।
ଖାଇବା ତ ଦିଆହବ ଯେ ଯୋଉମାନେ କ୍ଲାସ କରୁଛନ୍ତି।
ଯଦି ହଷ୍ଟେଲ ନାହିଁ,
କ୍ଲିୟର ଫଣ୍ଡା ମୁଁ କହିଦଉଛି, ଏଇଟା ହଉଛି ପୁରା ଟୋଟାଲ କ୍ଲିୟର ଫଣ୍ଡା। ଯୋଉମାନେ ଏଠି ରହିକି କ୍ଲାସ କରୁଛନ୍ତି, ସେମାନଙ୍କୁ ହିଁ ଖାଇବାକୁ ଦିଆହଉଛି।
ଶୁଣ ରେ ଭାଇ।
ମୁଁ ବୁଝୁଛି, ଶୁଣ, ମୋ କଲେଜ କି କହ, ମୁଁ କଣ କାମ କରୁଛି?
ଧରିକିରି।